ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଷୋଡ଼ଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ଜଗତ କରତା, ଉଦ୍ଧବ ଶୁଣ ଧର୍ମ କଥା। ନାରଦ ଆଗେ ଦେବପତି, ଏ ଧର୍ମ କହନ୍ତି ସେ ନୀତି। ଦିଲୀପ ରାଜାଙ୍କୁ ବଶିଷ୍ଠ କହିଲେ ଏହି ଧର୍ମ ବାଟ। ତୁ ଯହୁଁ ପୁଚ୍ଛା କଲୁ ଏବେ, ଥୋକାଏ କହିଲୁ ପ୍ରସ୍ତାବେ। ଆବର କଥାଏ ଅଛଇ, ତୁ ଆଗେ କହିବା ବୁଝାଇ। ପୂର୍ବେ ଯେ ମଣିଗିରି ପାର୍ଶ୍ୱ, ଥିଲାକ ନାମ ବ୍ରହ୍ମଦେଶ। ସେ ଦେଶେ ହେଲା ଅପାଳକ, ଦୁଃଖୀ ହୋଇଲେ ସର୍ବଲୋକ। ବୃଷ୍ଟି ନ କଲା ଯହୁଁ ପାଣି, ଶସ୍ୟ ନ ବୃଷ୍ଟି ନ କଲା ଯହୁଁ ପାଣି, ଶସ୍ୟ ନ ଉପୁଜିଲା ପୁଣି। ସେ ପୁର ଉପେକ୍ଷିଣ ଗଲେ, ଆନନ ଗ୍ରେକ ବସାଇଲେ। ତେଣୁ ଭାଜିଲାକ ସେ ପୁର, ହୋଇଲେ ଅତି ନାରଖାର। ସେ ମଣି ପର୍ବତ ଶିଖରେ ଥିଲେ ଯେ ଭୃଗୁ ମୁନିବରେ। ଆଶ୍ରମ କରି ତହିଁ ଥାନ୍ତି, ତପ ସାଧନେ ଦିନ ନିଅନ୍ତି। ଭୁଞ୍ଜନ୍ତି ବନ ଫଳ ମୂଳ, ଦୁଃଖେ ବଞ୍ଚନ୍ତି ଦିନ କାଳ। ସେ ମୁନି ବ୍ରହ୍ମାର ନନ୍ଦନ, ହରି ଚରଣେ କରି ଧ୍ୟାନ। ଭୂତ ଭବିଷ୍ୟ ମହାଜ୍ଞାତା, ଜାଣନ୍ତି ସର୍ବଶାସ୍ତ୍ର କଥା। ଦିନେକ ଭୃଗୁ ମହାଋଷି ମଢ଼ିଆ ଦ୍ୱାରେ ଛନ୍ତି ବସି। ଏମନ୍ତେ ମୁନିଙ୍କ ଛାମୁରେ ମିଳିଲେ ଏକ ବିଦ୍ୟାଧରେ। ନାମ ତାହାର ବିଶ୍ୱାବସୁ, ପଥିକ ଅଇଲା ଆକାଶୁ। ସେହାଦେ ସ୍ୱର୍ଗର ଗନ୍ଧର୍ବ, ଦିଶଇ ଅତି ହିଁ ଅପୂର୍ବ। ଦେବତା ଦେହ ବ୍ୟାଘ୍ର ମୁଖ, ତେଣୁ ତା ମନରେ ବିମୁଖ। ସଙ୍ଗରେ ଘେନି ନିଜ ନାରୀ, ସ୍ୱର୍ଗ ଅଇଲା ଶୀଘ୍ର କରି। ବସିଛି ରତ୍ନମୟେ ରଥେ, ଯାନ ଚଳଇ ଶୂନ୍ୟ ପଥେ। ମୁନିଙ୍କ ଛାମୁରେ ମିଳିଲା, ଦୂରହୁଁ ନମସ୍କାର କଲା। କଲ୍ୟାଣ କଲେ ବ୍ରହ୍ମବେତ୍ତା, ପୁଛିଲେ ସକଳ ବାରତା। କି ଅର୍ଥେ ଅଇଲୁ ଏଥକୁ, ସଙ୍ଗରେ ଆଣିଛୁ ପ୍ରିୟାକୁ। ଶୁଣି ବୋଇଲେ ବିଦ୍ୟାଧର, ଭୋ ମୁନି ମୋତେ ଦିଅ ବର। କଥାଏ ପଚାରିବି ମୁହିଁ, ବିସ୍ତାରି କହିବା ଗୋସାଇଁ। ପୂର୍ବେ ମୁଁ କଲି ଯେଉଁ ପାପ, ଏମନ୍ତ ହୋଇଲା ସ୍ୱରୂପ। ଦେଖ ମୋ ଦଶା କପାଳର, ଶାର୍ଦ୍ଦୂଳ ମୁଖ ମୋ ଶରୀର। ଏ ତ ସଂସାରେ ଲଜ୍ଜା କଥା, ସେ ଘେନି ମନେ ଗୁରୁ ଚିନ୍ତା। ଦେବଙ୍କ ସଭାକୁ ନ ଆସି, ନିଜ ଭୁବନେ ଥାଏ ବସି। ସବୁରି ସୁନ୍ଦର ବଦନ, ମୋହର ଶାର୍ଦ୍ଦୂଳ ଆନନ। ଏଣୁ ସଙ୍କୋଚ ଭାର ଯାଇ, ଚୌର୍ଯ୍ୟ ପ୍ରାୟ ହୋଇଥାଇ। ଏ ଯେ ମୋହର ନିଜ ପ୍ରିୟା, ରୂପେଣ ପଟାନ୍ତର ଏହା। ସ୍ୱର୍ଗରେ ଯେତେ ଅପସରୀ, ଏହାକୁ ନୁହେଁ କେହି ସରି। ଏହାର ଚନ୍ଦ୍ରମା ବଦନ, ଲାଜେ ନ ଦିଅଇ ଚୁମ୍ବନ। ଅଧର ସୁଧା ରସପାନ, ନ ପାଇ ବିରସ ମୋ ମନ। ହୃଦରେ ଭାବୁଥାଇ ନିତ୍ୟ, ବିଧାତା ଏହା କଲା ମୋତେ। ଉତ୍ତମ ଦିବ୍ୟ ଦେହ ଦେଲା, କି ଦୋଷେ ବ୍ୟାଘ୍ର ମୁଖ କଲା। ଏଣୁ ଏକଥା ଜାଣିବାକୁ ଅଇଲି।
ଘର ଛାମୁକୁ। ବିଦ୍ୟାଧର ବଚନେ ଋଷି ବୋଇଲେ, କ୍ଷଣେ ଥାଅ ବସି। ଏମନ୍ତେ କହି ମୁନିବର ଧ୍ୟାନେ ବସିଲେ ତପଶୀଳ। ବିଦ୍ୟାଧରର ପୂର୍ବ ଦୋଷ ଯୋଗେଣ ହୋଇଲା ଦୃଶ୍ୟ। ମୁନି ବୋଇଲେ, ଏହା ଶୁଣ, ତୁ ଯାହା ପଚାରିଲୁ ପୁଣ। ତାହା ଜାଣିଲୁ ଆମ୍ଭେ ଯୋଗେ, ସେ କଥା କହିବା ତୋ ଆଗେ। ପୂର୍ବେ ଯେ ନର ଦେହ ବହି ମଞ୍ଚରେ ଥିଲୁ ଜାତ ହୋଇ। ମାଘ ସ୍ନାନ କରୁଥିବୁ, ବହୁତ କର୍ମ ଆଚରିବୁ। ମକର ଶୁକ୍ଳ ପକ୍ଷରେ ଦଶମୀ ହେଲା ଗୁରୁବାରେ। ଏକାଦଶୀ ବ୍ରତକୁ କଲୁ, ନିର୍ଜଳ ଉପବାସେ ଥିଲୁ। ଶ୍ରୀ ଏକାଦଶୀ ଯହୁଁ ଗଲା, ଦ୍ୱାଦଶୀ ଆର ଦିନ ହେଲା। ପ୍ରଭାତ ଉଠି ତତକ୍ଷଣ ତୈଳ ମୁଖେ ଲଗାଇଣ। ସ୍ନାନ କରି ନଦୀ ଜଳେ ବୁଡ଼ିଲୁ ଯାଇ ପୁଣ୍ୟକାଳେ। ସମୟେ ମର୍ତ୍ତ୍ୟପୁରେ ଥାଇ କାଳେ ନିଧନ ହେଲୁ ତୁହି। ଧରିଣ ନେଲେ ଯମଦୂତେ, ନେଇଣ ରାଜାର ଅଗ୍ରତେ। ଯମ ଧର୍ମଙ୍କ ବିଚାରଣେ ମନ୍ତ୍ରୀଙ୍କ ପାଞ୍ଜି ପରଶଣେ। ଶୁଣି ବୋଇଲେ ସୂର୍ଯ୍ୟ ଶିଷ୍ୟ, ଏହା ଯେ ନିଷ୍ପାପୀ ମନୁଷ୍ୟ। ଏହାଙ୍କୁ କିମ୍ପା ଅଛୁ ଧରି, ମାଘ ସ୍ନାନ ଅଛି କରି। ଏବେ ହୋ ଛାଡ଼ି ଦିଅ ଯାଉ, ସ୍ୱର୍ଗେ ଗନ୍ଧର୍ବ ହୋଇଥାଉ। କେବଳ ଅଛି ତୈଳ ଦୋଷ, ସେ ପାପ ଗଞ୍ଜିବ ଅବଶ୍ୟ। ମାଘ ସ୍ନାନ କଲା କାଳେ ଅଜ୍ଞାନ ପଣ କଲା ହେଳେ। ଦିନେକ ପ୍ରଭାତ ଉଠିଲା, ତୈଳ ମୁଖେ ଲଗାଇଲା। ଏତେ ମାତ୍ରକ ଦୋଷ ଅଛି, ଆଉ ଅଧର୍ମ ନାହିଁ କିଛି। ତହିଁକି ଶାସ୍ତି ଏବେ ପାଉ, ଏହାର ବ୍ୟାଘ୍ର ମୁଖ ହେଉ। ଦେବତା ଅଙ୍ଗେ ବ୍ୟାଘ୍ର ମୁଖ ଏମନ୍ତ ଭାବେ ସ୍ୱର୍ଗେ ରଖ। ଯମ ଆଜ୍ଞାରେ ଘେନି ଗଲେ, ଅମରପୁରେ ଜାତ କଲେ। ଶାର୍ଦ୍ଦୂଳ ମୁଖ ଦିବ୍ୟ କାୟେ ଦେଖି ଚକିତ ଦେବରାୟେ। ଫଳିଲା ଗତ ଜନ୍ମ ପାପ, ତେଣୁଟି ହୋଇଲୁ ବିରୂପ। ଶୁଣ ହୋ ପଚାରିଲୁ ଯାହା, ବିଚାରି କହିଲି ମୁଁ ତାହା। ଶୁଣି ବୋଇଲେ ବିଦ୍ୟାଧର, ଭୋ ମୁନି କର ପ୍ରତିକାର। ଭୁଞ୍ଜିଲି ଗତ ଜନ୍ମ ପାପ, କେମନ୍ତେ ହୋଇବି ମୁକତ। ମୁନି ବୋଇଲେ ରହ ଏଥ, ଏ ଯେ ଅଟଇ ରେବା ତୀର୍ଥ। ମାସକ ମାଘ ସ୍ନାନ କର, ଏ ଦୋଷ ଉପେକ୍ଷିବ ତୋର। ଶୁଣି ଗନ୍ଧର୍ବ ମନ ଦୋଷେ ରହିଲା ମୁନିଙ୍କର ପାଶେ। ମକର ମାସ ରହିଲା, ରେବା ତୀର୍ଥରେ ସ୍ନାନ କଲା। ଗତ ଦୋଷରୁ ହେଲା ପାର, ଗଲା ବ୍ୟାଘ୍ର ମୁଖ ତାହାର। ବହନ ହୋଇଲା ସୁନ୍ଦର ଯେସନେ ମଦନ କୁମର। କିସେ ଲକ୍ଷଣ ବିଶେଷ ତେସନ ପ୍ରାୟ ମୁଖ ଦିଶି। ସେ ପତି ପତ୍ନୀ ବେନି ଜନ ଦେଖି ସାନନ୍ଦ କଲେ ମନ। ଭୃଗୁ ଋଷିଙ୍କ ପାଦ ତଳେ ପ୍ରଣାମ ଶତେ ବାର କଲେ। ତବ ପ୍ରସାଦେ ଗଲା ଦୁଃଖ, ଏବେ ହୋଇଲା ଦିବ୍ୟ ମୁଖ। ମୁନି ବୋଇଲେ ଏବେ ଯାଅ, ନିଶ୍ଚିନ୍ତ ହୋଇ ସ୍ୱର୍ଗେ ରହ। ଶୁଣି ଗନ୍ଧର୍ବ ତୁଷ ମନେ ତକ୍ଷଣେ ବସିଲା ବିମାନେ। ସ୍ୱର୍ଗକୁ ଗଲା ବିଦ୍ୟାଧର, ଦେଖି ସାନନ୍ଦ ସର୍ବସୁର। ତାହାକୁ ବୋଲନ୍ତି ବଚନ, ଏବେ ତୁ ସୁନ୍ଦର ବଦନ। ଗନ୍ଧର୍ବ ନମସ୍କାର କଲା, ଏ ସର୍ବବୃତ୍ତାନ୍ତ କହିଲା।
ଶୁଣି ସାନନ୍ଦ ସର୍ବଦେବ ତାହାକୁ ଗଲେ ଗୌରବ। ବ୍ରହ୍ମା ଈଶ୍ୱର ଦେବଚନ୍ଦ୍ର ଅଗ୍ନି ପବନ ସୁର ଇନ୍ଦ୍ର ବରୁଣ କୁବେର ସହିତେ ସେ ବ୍ରତ କଲେଟି ସମସ୍ତେ। ଏଣୁ ତାହାଙ୍କ ବଡ଼ପଣ ମାଘ ସ୍ନାନେ ଏତେ ପୁଣ୍ୟ। ଏ ମାଘ ମହାତମା ଶୁଣି ଭବସାଗରୁ ତରେ ପ୍ରାଣୀ। ନୃସିଂହ ଦାସ ରତନୟେ ପୁରାଣ ଗୀତ କରି କହେ। ସୁଜନେ ନ ଘେନିବ ଦୋଷ ଭାବେ ଭଣଇ କୃଷ୍ଣ ଦାସ। ଉଦ୍ଧବେ କହିଲେ ମାଧବ ଏ ଅଧ୍ୟା ଚୌରାଣଇ ପଦ। ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଭୃଗୁ ଋଷି କଥନେ ଗନ୍ଧର୍ବ ବ୍ୟାଘ୍ର ମୁଖ ନିସ୍ତାରଣେ ନାମ ଷୋଡ଼ଶ ଅଧ୍ୟାୟଃ।